ନମସ୍କାର, ବିକାଶ ଲାଇଭ୍ ଓଡ଼ିଆକୁ ସ୍ୱାଗତ। କାଲି ରାତିରେ ମୃତ୍ୟୁବରଣ କରିଛନ୍ତି ହ୍ୟୁମାନ ସାଗର। ଯେହେତୁ 4.5 କୋଟି ହୃଦୟରେ ରାଜ କରୁଥିବା ସ୍ୟାଡ୍ ହଉ କି ଆମର ଭଜନ ହଉ କିମ୍ବା ଯେଉଁ ଗୀତ ରହିଛି ସବୁ, ତାଙ୍କର ବହୁତ ମ୍ୟୁଜିକ୍ ରହିଛି। ୟୁଟ୍ୟୁବ୍ ମାଧ୍ୟମରେ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ ତାଙ୍କ ଫରରେ। ତ ତାଙ୍କୁ ଯେତିକି ପଇସା ଦିଅନ୍ତୁ, ଯେତିକି ମାତ୍ରାରେ ପଇସା ଦିଅନ୍ତୁ, ବହୁତ ଇନକମ୍ କରୁଥିଲେ। ତ ଆଜି ସେ କାଲି ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖ କଥା। ତ ଆମେ ବି ବହୁତ ମାନେ ଏମ୍ ନେଇଥିଲୁ ଯେ ଆମେ କିଛି କରିବା ପାଇଁ ଆଗକୁ ତାଙ୍କୁ ନେଇକି ମ୍ୟୁଜିକ୍ କରିବା ପାଇଁ। ତାଙ୍କୁ ନେଇ ମ୍ୟୁଜିକ୍ କରିଥିଲୁ। ଆମର ମ୍ୟୁଜିକ୍ ରହିଛି, ଦେଖିପାରିବେ, ପ୍ରେମର ବିରହନିଆ। ତ ତାଙ୍କୁ ନେଇ କରିଥିଲୁ ବହୁତ ମାନେ ଭଲ। ଏଥିରେ ଆମେ ଓମ୍ ଭାଇକୁ ନେଇକି କରିବାକୁ ପ୍ଲାନିଂ ଥିଲା। ତାପରେ ଆମର ଛୋଟ ଛୋଟ ପିଲାମାନେ କରିଥିଲେ, ତା ଦେହରେ ଆକ୍ଟ କରିଥିଲେ। ତାର ଟିଜର ଆମେ ପ୍ରମୋସନ୍ କରିଥିଲୁ ଆଉ ବହୁତ କିଛି ଥିଲା ତାଙ୍କର। ମୁଁ ମ୍ୟୁଜିକ୍ ମିନିମମ୍ ମାନେ 10ରୁ 15ଟା ଗୀତ ଯେଉଁ ମ୍ୟୁଜିକ୍ ଆଣିବା ପାଇଁ ପ୍ଲାନିଂ ଥିଲା। ତ ସେ କାଲି ରାତିରେ ଚାଲିଗଲେ। ବହୁତ ଦୁଃଖ କଥା। ଆମକୁ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଯେହେତୁ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାୟକ ଆଉ ଅତି ସୁନ୍ଦର ଗାୟକ। ତ ତାଙ୍କୁ ନେଇକି ବହୁତ ଲୋକ ବହୁତ କିଛି ଏମ୍ କରିଥିଲେ, ବହୁତ କିଛି ଆଗକୁ ଯିବା ପାଇଁ ଏମ୍ ରଖିଥିଲେ। ତ ବହୁତ କିଛି ପ୍ରୋବ୍ଲେମରୁ, ତାଙ୍କର କିଛି କିଡ଼ନୀ ଡିଜିଜ୍ରୁ, କିଡ଼ନୀ ପ୍ରୋବ୍ଲେମରୁ, କିଛି ଇନଫେକ୍ସନରୁ ତାଙ୍କର ବଡି ମାନେ ଖରାପ ହେଇଯାଇଥିଲା। ତ ସେ କାଲି ଦେହାନ୍ତ କରିଗଲେ। ତ ସେଥିପାଇଁ ବହୁତ ଦୁଃଖଜନକ କଥା। ଓଡ଼ିଶାର 4.5 କୋଟି ଲୋକ, ଆମେ ତ ଯିବୁ ଆଜି ଯାଜପୁରର ସବୁ ଲୋକଙ୍କୁ ପଚାରିବୁ କେମିତି କ'ଣ ହ୍ୟୁମାନ ସାର୍ଙ୍କର ତାଙ୍କ ପରିଚୟ ତାଙ୍କ ଭିତରେ ରହିଛି। ତ ତାଙ୍କୁ ଆମେ ପଚାରି ବୁଝିବୁ। ଚାଲନ୍ତୁ, ଆପଣ ଦେଖିବେ।